ଚର୍ଚ୍ଚ ଗଲେ ଖ୍ରୀଷ୍ଟିଆନ ହୋଇଥାଏ କି? ଜଣେ ବ୍ୟକ୍ତି ଯଦି ସେ ଚର୍ଚ୍ଚ ଯାଉଛି, ତାହେଲେ ସେ ଖ୍ରୀଷ୍ଟିଆନ କି? ହଁ, ଏ ବିଷୟରେ ଅନେକଙ୍କର ଅନେକ ମତ ଅଛି, କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ କହିବା ପାଇଁ ଚାହୁଁଛି। ଏଇ ଖ୍ରୀଷ୍ଟିଆନ ଶବ୍ଦଟା ବାଇବେଲରେ କେବଳ ତିନି ଥର ବ୍ୟବହାର କରାଯାଇଛି ଆଉ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ନାମିତ କରାଯାଇଛି ଯେଉଁମାନେ ଖ୍ରୀଷ୍ଟଙ୍କର, ବିନା ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ଖ୍ରୀଷ୍ଟଙ୍କୁ ଗ୍ରହଣ କରି, ବିନା ଖ୍ରୀଷ୍ଟଙ୍କୁ ଗ୍ରହଣ କରି କେହି ବି ଖ୍ରୀଷ୍ଟଙ୍କର ହେଇପାରିବ ନାହିଁ। କେବଳ ସେତିକି ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଯିଏ ବିଶ୍ୱାସ କରିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯିଏ ଗ୍ରହଣ କରିଅଛି, ତାହେଲେ ଈଶ୍ୱରଙ୍କର ବାକ୍ୟ ପ୍ରକାର ସେ ଖ୍ରୀଷ୍ଟଙ୍କର ଆଉ ସେ ଖ୍ରୀଷ୍ଟଙ୍କ ଠାରେ ଅଛି। ଆଉ ତା ଜୀବନରୁ, ତାର ଆଚରଣ, କଥାବାର୍ତ୍ତା, ତାର ସ୍ୱଭାବରୁ ଜଣା ପଡ଼ୁଛି ଯେ ସେ ଖ୍ରୀଷ୍ଟଙ୍କ ଠାରେ ଅଛି। କାରଣ ଈଶ୍ୱରଙ୍କର ବାକ୍ୟ କୁହେ ଦ୍ୱିତୀୟ କରିନ୍ଥୀୟ 5 ତାର 17ରେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଛି, ନୂତନ ବିଷୟ ସବୁ ହୋଇଅଛି। ନୂତନ ବିଷୟ ଅର୍ଥାତ୍ ସେ ଯେଉଁ ଖ୍ରୀଷ୍ଟଙ୍କୁ ପାଇଲା ପରେ ତାର ପୂର୍ବ ଜୀବନ କି ପ୍ରକାର ଥିଲା, ପାପ ପୁଣି ବିଭିନ୍ନ ପ୍ରକାର ସୈତାନିକ କାର୍ଯ୍ୟ, ଅନେକ ବିଷୟରେ ସେ ଥିବା ସମୟରେ, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ଆଉ ତାର ଜୀବନ ପରିବର୍ତ୍ତନ ହୋଇଯାଇଛି। ଖ୍ରୀଷ୍ଟଙ୍କ ଠାରେ ରହି ତାର ସମସ୍ତ ସ୍ୱଭାବ ନୂତନ ନୂତନ ବିଷୟ ହେଇଛି। ପୁରାତନ ପାପ ଆଉ ପୁରାତନ ବିଷୟ ଚାଲିଯାଇଛି। ଯଦି ଏଇ ବିଷୟ ଦେଖାଯାଉଛି ତା ଜୀବନରେ, ତେବେ ହିଁ ସେ ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି ଆଉ ଖ୍ରୀଷ୍ଟିଆନ ବୋଲି, ଖ୍ରୀଷ୍ଟଙ୍କର ବୋଲି ଜଣାଯାଏ। ଆଉ ସବୁଦିନ ଅନେକ ଖ୍ରୀଷ୍ଟିଆନ ଏକ ଧର୍ମ, ଆଉ ସେଇ ଖ୍ରୀଷ୍ଟିଆନ ଧର୍ମରେ ଅନେକଙ୍କୁ ପ୍ରଲୋଭିତ କରି ଆଉ ଖ୍ରୀଷ୍ଟିଆନ କରାଯାଉଛି ବୋଲି ସମଗ୍ର ଭାରତ କ'ଣ, ଅନେକ ଦେଶମାନଙ୍କରେ ମଧ୍ୟ ଆଉ ଏ ପ୍ରକାର ଚିନ୍ତାଧାରା ଅନେକ ଲୋକଙ୍କର। କିନ୍ତୁ ପ୍ରିୟମାନେ, ଯଦି ଆପଣମାନେ ପ୍ରକୃତରେ ବୁଝିବାର ଅଛି, ଜାଣିବାର ଅଛି, ତାହେଲେ ଖ୍ରୀଷ୍ଟିଆନ ଏକ ଏଭଳି ଶବ୍ଦ ଯାହାକି ଖ୍ରୀଷ୍ଟିଆନ ଏକ ଧର୍ମ ବୋଲି ବାଇବେଲରେ ମଧ୍ୟ କୁହାଯାଏ ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟଙ୍କୁ ତାଙ୍କ ଜୀବନରେ ଗୁରୁତ୍ୱ ଦେଇଥାନ୍ତି ଆଉ ଖ୍ରୀଷ୍ଟଙ୍କର ପରିଚୟ ସେମାନେ ପାଇଛନ୍ତି ଆଉ ଖ୍ରୀଷ୍ଟଙ୍କର ସମସ୍ତ ବିଷୟକୁ ସେମାନେ ବିଶ୍ୱାସ କରିଥାନ୍ତି। ହଁ, ଯୀଶୁ ଖ୍ରୀଷ୍ଟ, ଖ୍ରୀଷ୍ଟ ବୋଲି ମୁଁ ଯାହା କହୁଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ଖ୍ରୀଷ୍ଟ ବୋଲି କହୁ, ଯୀଶୁଙ୍କୁ ପ୍ରଭୁ ବୋଲି ବି କହୁ। କାହିଁକି? କାରଣ ସେ ସବୁ ଯୋଗ୍ୟତା ତାହାଙ୍କର ଅଛି ପ୍ରଭୁ ଭାବେ, ଆଉ ସେ ସ୍ୱର୍ଗର ପରମେଶ୍ୱର। ଏ ମନୁଷ୍ୟକୁ ସେ ନର ରୂପ ଧରି ଆସିଲେ, ଏଇ ନର ପାପୀ ମନୁଷ୍ୟକୁ ପାପରୁ କ୍ଷମା ଦେବା ପାଇଁ। ଆଉ ତାଙ୍କର ପ୍ରକୃତ ପ୍ରେମକୁ ସେ ପ୍ରକାଶ କଲେ ମାନବ ଜାତିକୁ, ପ୍ରତ୍ୟେକ ଲୋକକୁ, କେବଳ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ ନୁହେଁ, ଏ ସମଗ୍ର ପୃଥିବୀର ସମସ୍ତ ଲୋକମାନଙ୍କୁ ସେ ନିଜର ପରିଚୟ ଦେଲେ। ଆଉ ସେ କହିଲେ, ମୁଁ ସତ୍ୟ, ମୁଁ ହିଁ ଏକମାତ୍ର ପଥ ଆଉ ମୁଁ ହିଁ ଜୀବନ ଅଟେ। ହଁ ପ୍ରିୟମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ଆସ୍ୱାଦନ ଯଦି ଯେ କରିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ବିଶ୍ୱାସ କରିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପାପ ପାଇଁ, ମୋତେ ପାପରୁ କ୍ଷମା ଦେବା ପାଇଁ, ମୋତେ ପାପରୁ କ୍ଷମା ଦେଇ ଉଦ୍ଧାର କରିବା ପାଇଁ ସେ ଯେ ଏଇ ଜଗତରେ ଆସି ମୃତ୍ୟୁବରଣ କଲେ, ମରିକି 3 ଦିନ ପରେ ସେ ଉଠି ଅଛନ୍ତି ଆଉ ସେ ସ୍ୱର୍ଗରେ ଅଛନ୍ତି। ଆଉ ସେ ପ୍ରଭୁ ସମସ୍ତଙ୍କୁ ଡାକୁଅଛନ୍ତି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କ ଜୀବନରେ ଶାନ୍ତି ଦେବି, ଆନନ୍ଦ ଦେବି, କ୍ଷମା ଦେବି, ମୁକ୍ତି ଦେବି, ପରିତ୍ରାଣ ଦେବି ବୋଲି। ଆଜି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ବୋଲି ମାନିଛନ୍ତି, ବିଶ୍ୱାସ କରିଛନ୍ତି, ଗ୍ରହଣ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଜୀବନରେ ଆସି ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିଅଛନ୍ତି, ସେମାନଙ୍କ ଜୀବନରେ ଆଶିଷ ଅନୁଗ୍ରହ ଭରି ଦେଇଛନ୍ତି ଆଉ ସେମାନଙ୍କୁ ସେମାନଙ୍କ ରୋଗରୁ ସେ ସୁସ୍ଥତା କରୁଛନ୍ତି, ସେମାନଙ୍କର ଚିନ୍ତାର ଭାରକୁ ସେ ବହନ କରୁଅଛନ୍ତି, ସେମାନଙ୍କର ପ୍ରତିଟି ସମସ୍ୟାରୁ ସେମାନଙ୍କୁ ଆଉ ମୁକ୍ତ କରୁଅଛନ୍ତି, ପ୍ରତିଟି ବିଷୟରେ ମନୋଯୋଗୀ ହେଉଛନ୍ତି। ତେଣୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି ପ୍ରଭୁ ବୋଲି, ଆଉ ସେମାନଙ୍କର ଯତ୍ନ ପ୍ରଭୁ ନେଉଅଛନ୍ତି, ସେମାନଙ୍କୁ ତାଙ୍କରି ଜୀବନ୍ତ ପବିତ୍ର ବାକ୍ୟ ବାଇବେଲ ଦ୍ୱାରା, ତାଙ୍କର ବାକ୍ୟ, ତାଙ୍କେ କହିଥିବା କଥା ବୋଲି ସେ ସବୁବେଳେ ତାଙ୍କରି ଲୋକମାନଙ୍କୁ ଭରସା, ସାନ୍ତ୍ୱନା ଯୋଗାଉଅଛନ୍ତି। ଆଉ ତାପରେ ସେ ଜଣେ ଯିଏକି ପ୍ରଭୁଙ୍କୁ ଗ୍ରହଣ କରି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଏଇ ଜଗତରେ ସେ ବଞ୍ଚୁଛି, ପ୍ରଭୁ ତାକୁ ସମସ୍ତ ପ୍ରକାର ଅନୁଗ୍ରହ କରି କଢ଼ାଇ ନେଉଛନ୍ତି ଆଉ ତାକୁ ଆଶୀର୍ବାଦ କରୁଛନ୍ତି, ଯଦ୍ୱାରା ଅନେକ ଦେଖୁଅଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ତାର ପୂର୍ବ ଜୀବନ କି ପ୍ରକାର ଥିଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଏବେ କି ପ୍ରକାର ଅଛି। ସେ ସବୁ ଲୋକମାନେ ଦେଖି ଆଉ ସେମାନେ ଜାଣୁଛନ୍ତି ଏ ଖ୍ରୀଷ୍ଟଙ୍କର ବୋଲି। ପ୍ରିୟମାନେ, ଚର୍ଚ୍ଚ ସବୁଦିନ ଗଲେ ସେ ଖ୍ରୀଷ୍ଟିଆନ ହୋଇନଥାଏ। ଆଉ ଯଦି ସେ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ସ୍ଥାନ ଦେଇନାହିଁ, ଖ୍ରୀଷ୍ଟଙ୍କର ପ୍ରକୃତ ପରିଚୟ ପାଇନାହିଁ, ସେ ସବୁଦିନ ଚର୍ଚ୍ଚ ଯାଉଥାଉ ଆଉ ସବୁଦିନ ଦାନ ଦକ୍ଷିଣ ଦେଉଥାଉ ଆଉ ସବୁଦିନ ସେ ଅନେକ ପ୍ରକାର ଖ୍ରୀଷ୍ଟିଆନ ଆକ୍ଟିଭିଟିସ୍ ଯୋଗ ଦେଉଥାଉ, ତଥାପି ସେ ଖ୍ରୀଷ୍ଟଙ୍କର ହୋଇପାରେ ନାହିଁ। ହଁ ପ୍ରିୟମାନେ, ଯଦି ସେ ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କର, ତାହେଲେ ତା ଜୀବନ ଦ୍ୱାରା, ତାର ଆଚରଣ ଦ୍ୱାରା, ତାର କଥାବାର୍ତ୍ତା ଦ୍ୱାରା, ତାର ପ୍ରତ୍ୟେକ ବିଷୟ ଦ୍ୱାରା ପ୍ରମାଣିତ ହେବ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଯେ ସେ ଖ୍ରୀଷ୍ଟଙ୍କର ବୋଲି। ତେବେ ଆମେ ଦେଖିପାରିବା, କହିପାରିବା ଖ୍ରୀଷ୍ଟିଆନ ବୋଲି। ଯେତେବେଳେ ସର୍ବପ୍ରଥମେ ବାଇବେଲରେ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଉଥିଲା ଆଉ ଲୋକମାନେ ଦେଖିଲେ ସେମାନଙ୍କର ଆଚରଣ, ସେମାନଙ୍କର ଜୀବନଯାପନ, ସେମାନଙ୍କର ବଞ୍ଚିବାର ଶୈଳୀ, ସେମାନେ କ'ଣ କରୁଛନ୍ତି, କାହାକୁ ବିଶ୍ୱାସ କରୁଛନ୍ତି, କି ପ୍ରକାର ଜୀବନ କାଟୁଛନ୍ତି, ତାପରେ ଆନ୍ତିଓଖିଆ ବୋଲି ଗୋଟିଏ ସ୍ଥାନର ଲୋକମାନେ ସେଇ ଶିଷ୍ୟମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ, ଖ୍ରୀଷ୍ଟଙ୍କର ହୋଇଥିଲେ, ସେମାନଙ୍କୁ ହିଁ କହିଲେ ଏମାନେ ଖ୍ରୀଷ୍ଟିଆନ ବୋଲି। ଆଜି ଆପଣଙ୍କୁ କିଏ କହୁଛନ୍ତି କି ଖ୍ରୀଷ୍ଟିଆନ ବୋଲି ଏଇ ବାକ୍ୟ ପ୍ରକାରେ? ନା ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟର, ଖ୍ରୀଷ୍ଟିଆନ ସାହିରେ ଅଛି, ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଅଛି, ସେଥିପାଇଁ ଖ୍ରୀଷ୍ଟିଆନ ବୋଲି ଆଜି କୁହାଯାଉଛି। ଏହି ସତ୍ୟତା ଆଜି ଅନେକଙ୍କର ଆବଶ୍ୟକତା ରହିଛି। ଏହି ସତ୍ୟ ଜାଣିନାହାନ୍ତି ବୋଲି ଆଜି ଅନେକ ଭାବୁଛନ୍ତି ଏମାନେ ଖ୍ରୀଷ୍ଟିଆନ କରିଦେଉଛନ୍ତି ବୋଲି। ଏମାନେ ପ୍ରଲୋଭନ ଦେଖାଇକି, ଖ୍ରୀଷ୍ଟ ଧର୍ମକୁ ପ୍ରଚାର କରି, ପ୍ରଲୋଭନ ଦେଖାଇ, ଖ୍ରୀଷ୍ଟଙ୍କ କର କରି ଖ୍ରୀଷ୍ଟିଆନ ବୋଲି ପ୍ରଲୋଭନ କରୁଛନ୍ତି। ଆଉ ଅନେକ ତ କହୁଛନ୍ତି ସେମାନେ କବ୍ଜା କରୁଛନ୍ତି, ଲୋକମାନଙ୍କୁ ଭ୍ରାନ୍ତ କରି ନେଉଯାଉଛନ୍ତି, ନିରୀହ ଲୋକମାନଙ୍କୁ ଅନ୍ଧବିଶ୍ୱାସର ଶିକାର କରୁଛନ୍ତି ବୋଲି। ନାଇଁ ପ୍ରିୟମାନେ, ପ୍ରକୃତରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି, ସେ କେବେ ବି ପ୍ରଭୁଙ୍କ ଠାରୁ ଦୂରରେ ଯାଇପାରିବ ନାହିଁ। ତାକୁ ଯେତେ ଯିଏ ପ୍ରଲୋଭିତ କରୁ, ଯେତେ ଯେ ଯାହା କଲେ ବି, ସେ କେବେ ବି ସେ ଖ୍ରୀଷ୍ଟଙ୍କ ପ୍ରେମରୁ ତାକୁ କେହି ବି ବିଚ୍ଛିନ୍ନ କରିପାରିବେ ନାହିଁ। ଏଇଟା ମନେ ରଖିବାର ଅଛି। କିନ୍ତୁ ଆଜି ଅନେକ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଖ୍ରୀଷ୍ଟ ନାହାନ୍ତି। ଆଉ କିଛି ସମୟ ପରେ ଦୁଃଖ ଆସିଲେ ସେମାନେ ନିଜକୁ ମୁଁ ମୋର ନିଜ ଧର୍ମକୁ ଯାଉଛି ବୋଲି ସେମାନେ ସେ ପ୍ରକାର ଭାବେ ଆଉ ମାନେ ଗୋଟେ ଛଳନା କରୁଛନ୍ତି। ସେମାନଙ୍କୁ ଆମେ ଆମମାନଙ୍କର ଗହଣରେ ଥିଲେ ବି ଆମେ କେବେ ବି ବିଶ୍ୱାସ କରିବୁ ନାହିଁ ପ୍ରିୟମାନେ, ଯେ ଏ ଖ୍ରୀଷ୍ଟିଆନ ବୋଲି। କାରଣ ଯଦି ବାକ୍ୟ ପ୍ରକାରେ, ବାଇବେଲ ପ୍ରକାରେ, ପ୍ରଭୁଙ୍କର ସତ୍ୟତା ପ୍ରକାରେ ଯଦି ତା ଜୀବନ ଖ୍ରୀଷ୍ଟଙ୍କର ସଦୃଶ ନୁହେଁ, ଆମେ କେବେ ବି ସେ ଖ୍ରୀଷ୍ଟଙ୍କର ବା ଖ୍ରୀଷ୍ଟିଆନ ବୋଲି କହିପାରିବା ନାହିଁ। ଏଇଟା ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟର ସତ୍ୟତାରୁ ଜାଣୁଛୁ। ହଁ, ଭାରତରେ ପୁଣି ବିଭିନ୍ନ ଦେଶରେ ପରମ୍ପରାଗତ ଭାବେ ଖ୍ରୀଷ୍ଟ ଧର୍ମକୁ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନଙ୍କର ବଂଶଧରମାନଙ୍କୁ ବି ଖ୍ରୀଷ୍ଟିଆନ ବୋଲି କୁହାଯାଉଛି। କିନ୍ତୁ ନାମକୁ ମାତ୍ର ଖ୍ରୀଷ୍ଟିଆନ ବୋଲି କୁହାଯିବ ସେମାନଙ୍କୁ, ସତ୍ୟ ବାକ୍ୟ ପ୍ରକାରର ଖ୍ରୀଷ୍ଟଙ୍କର ବା ଖ୍ରୀଷ୍ଟିଆନ ବୋଲି କୁହାଯିବ ନାହିଁ। ଏଇଟା ମନେ ରଖିବାର ଅଛି। ଆଜି ଖ୍ରୀଷ୍ଟ ଯେ ପ୍ରକାର ପ୍ରେମ କଲେ, ଆଜି ଆମମାନେ ମଧ୍ୟ ସେ ପ୍ରକାର ପ୍ରେମ କରୁଅଛୁ ଅନ୍ୟମାନଙ୍କୁ। ସେଥିଯୋଗୁଁ ଆଜି ଆମମାନଙ୍କୁ ଯେତେ ତାଡ଼ନା ଆସୁ, ଆମମାନଙ୍କର ବିରୁଦ୍ଧରେ, ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ ହେଉ କି ଖ୍ରୀଷ୍ଟିଆନ ଲୋକମାନଙ୍କର ବିରୁଦ୍ଧରେ ଅନେକ ଆଜି ଗଲେ ବି, ଆଜି କାହିଁକି ଜଣେ ବିଶ୍ୱାସୀ ବା ଜଣେ ଖ୍ରୀଷ୍ଟଙ୍କର ଯିଏ ଖ୍ରୀଷ୍ଟିଆନ, ସେ କାହିଁକି ସହ୍ୟ କରୁଛି? କାରଣ ଏ ବାକ୍ୟ ପ୍ରଭୁଙ୍କର ଆଉ ସେଇ ଖ୍ରୀଷ୍ଟଙ୍କର ସତ୍ୟତା ଆମମାନଙ୍କୁ ଆଜି ଶିଖାଇଛି। ସେଥିପାଇଁ ଆମେ କହିପାରିବା ବାକ୍ୟ ଆଧାରରେ, ବାକ୍ୟ ପ୍ରକାର ଖ୍ରୀଷ୍ଟିଆନ ବୋଲି। ଏବେ ମଧ୍ୟ ଯଦି ସେ ଖ୍ରୀଷ୍ଟଙ୍କୁ ଆପଣ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ଏବେ ବି ଯଦି ବିଶ୍ୱାସ କରୁନାହାନ୍ତି ଉଦ୍ଧାରକର୍ତ୍ତା ବୋଲି, ତାହେଲେ ଏବେ ମଧ୍ୟ ସୁଯୋଗ ଅଛି। ସେ ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି ଆପଣଙ୍କର ପ୍ରତ୍ୟେକ ଚିନ୍ତା, ଅବସ୍ଥା, ପରିସ୍ଥିତି। ଆଉ ସେ ଆପଣଙ୍କୁ ପ୍ରେମ କରି କହୁଛନ୍ତି, "Come to me, ମୋତେ ବିଶ୍ୱାସ କର" ବୋଲି ପ୍ରଭୁ କହୁଛନ୍ତି। ସେ ଜବରଦସ୍ତ ଆସିବା ପାଇଁ ଚାହୁଁନାହାନ୍ତି ଆପଣଙ୍କ ହୃଦୟରେ। ବାକ୍ୟରେ ଲେଖାଯାଇଛି, ଦ୍ୱାର ନିକଟରେ ମୁଁ ଠିଆ ହେଇ ହୃଦୟ ରୂପ ଦ୍ୱାରକୁ ମୁଁ ଖଟ ଖଟ କରୁଛି, ଯିଏ ଖୋଲିଦେବ ମୁଁ ପ୍ରବେଶ କରିବି ବୋଲି। ଖୋଲିବା କାର୍ଯ୍ୟ ଆମମାନଙ୍କର ହେବାର ଅଛି। ପ୍ରଭୁ ଜବରଦସ୍ତ କା ଜୀବନରେ ପଶିବା ପାଇଁ ଚାହୁଁନାହାନ୍ତି। ଯିଏ ଖୋଲିଦେବ ମୁଁ ଯିବି, ତା ହୃଦୟରେ ପ୍ରବେଶ କରିବି ବୋଲି କହୁଛନ୍ତି। ଆଜି ଆପଣ କ'ଣ ଆପଣଙ୍କ ଜୀବନକୁ, ଆପଣଙ୍କ ହୃଦୟକୁ ଖୋଲିବା ପାଇଁ ଚାହୁଁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି କି? ପ୍ରଭୁଙ୍କର ବାକ୍ୟ ଅଛି, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ସେମାନଙ୍କୁ ହିଁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ ବୋଲି। ଆଉ ବାକ୍ୟରେ ଲେଖା ହେଇଛି ସତ୍ୟତା ଯେ ଯେ କେହି ତାହାଙ୍କୁ ବିଶ୍ୱାସ କରେ ସେ ହିଁ ଅନନ୍ତ ଜୀବନ ପ୍ରାପ୍ତ ହେବ। ସମସ୍ତେ ନାହିଁ, ସମସ୍ତଙ୍କ ପାଇଁ ନାହିଁ ସ୍ୱର୍ଗ, ସମସ୍ତଙ୍କ ପାଇଁ ପରିତ୍ରାଣ ନାହିଁ। କାହା ପାଇଁ, କାହା ନିମନ୍ତେ ନର୍କ ଅଛି? ନର୍କ ବି ତ ଅଛି ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାକୁ ବେଖାତିର କରୁଛନ୍ତି, ଅବିଶ୍ୱାସ କରୁଛନ୍ତି। ଯଦ୍ୟପି ସେମାନଙ୍କୁ କୁହାଯାଉଛି, କିନ୍ତୁ ସେମାନଙ୍କର ସେଇ ଜ୍ଞାନ ଚକ୍ଷୁ ଏଇ ଜଗତପତି ଶୈତାନ ଅନ୍ଧ କରିଦେଇଛି। ସେମାନେ ସତ୍ୟତା ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ସେମାନେ ଅନନ୍ତ ନର୍କରେ, ଅଗ୍ନିମୟ ହ୍ରଦରେ ଯିବେ ବୋଲି ପ୍ରଭୁଙ୍କର ବାକ୍ୟର ସତ୍ୟତା କହୁଛି। ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ସ୍ୱର୍ଗରେ ତାଙ୍କଠାରେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ବିଶ୍ୱାସ କରିବେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି। ଯଦି ଆପଣମାନେ ବିଶ୍ୱାସ କରି ଖ୍ରୀଷ୍ଟଙ୍କର ହେବେ, ଖ୍ରୀଷ୍ଟ ହିଁ ଆପଣଙ୍କ ଜୀବନରେ ଆସି ସେ ଶିଖେଇବେ ଖ୍ରୀଷ୍ଟଙ୍କର ସ୍ୱଭାବ, ଗୁଣ। ତାପରେ ଆପଣ କହିବା ପାଇଁ ପଡ଼ିବ ନାହିଁ ଖ୍ରୀଷ୍ଟିଆନ କି ଖ୍ରୀଷ୍ଟଙ୍କର, ଅଟୋମେଟିକ୍ ପ୍ରକାଶିତ ହେବ। ଯେମିତିକି ମୁଁ କହୁଥିଲି, ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଛି, ନୂତନ ବିଷୟ ହେଇଛି ବୋଲି। ହଁ, ଯଦି ନୂତନ ବିଷୟ ଦେଖାଯାଉଛି, ତାହେଲେ ଏଇ ଜଗତ ଆପଣଙ୍କୁ ଗ୍ରହଣ କରିବ ଜଣେ ଖ୍ରୀଷ୍ଟଙ୍କର ବୋଲି। ଆଉ ବାକ୍ୟରେ ଲେଖା ହେଇଛି, ଦୁଃଖ, ନିନ୍ଦା, କଷ୍ଟ, ଅପମାନ ଆସିବ। ଆମମାନଙ୍କୁ ଆଗରୁ କୁହାଯାଇଛି, ତୁମମାନଙ୍କୁ ଖ୍ରୀଷ୍ଟଙ୍କର ନିମନ୍ତେ ଅନେକ କ୍ଲେଶ ଦେଇ ଯିବା ପାଇଁ ପଡ଼ିବ। କାହିଁକି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଥିବା ସମୟରେ ଅନେକ କଷ୍ଟ, ଦୁଃଖ ଭୋଗ ଦେଇ ଯାଇଥିଲେ। ଆମମାନେ ତାଙ୍କର ପାଦ ଚିହ୍ନ ଦେଇ ଗମନ କରିବାର ଅଛି। ଆମମାନଙ୍କ ନିମନ୍ତେ ଦୁଃଖ ଭୋଗ ଅଛି। We don't care, ମାନେ ଆମେ we don't fear, ଆଉ ଆମେ ଭୟ କରୁନାହୁଁ ଆମମାନଙ୍କୁ ଆସୁଥିବା, ଖ୍ରୀଷ୍ଟଙ୍କ ନିମନ୍ତେ ଆସୁଥିବା ଦୁଃଖ ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ଯେଉଁ କଷ୍ଟ ଆଉ ଆମମାନଙ୍କ ଯେଉଁ ନିର୍ଯାତନା ଦିଆଯାଉଛି, ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ଅଛନ୍ତି। ଏ ବିଷୟ ପ୍ରଭୁଙ୍କର ବାକ୍ୟରେ ଅଛି। We believe, ଆଉ ଏହା ହିଁ ଆମମାନଙ୍କର ଆଶା। ଏଇ ମର୍ତ୍ତ୍ୟ ଜଗତରେ ଆମମାନଙ୍କର ପ୍ରାଣ ଚାଲିଯିବ, କିନ୍ତୁ ଆମମାନଙ୍କର ଏଇ ଅଳ୍ପ ସମୟର ଜୀବନ ପରେ ଆମମାନଙ୍କୁ ପ୍ରଭୁ ତାଙ୍କ ସହିତ ସବୁବେଳର ଜୀବନ, ଅନନ୍ତ ଜୀବନ ସେ ଆମମାନଙ୍କୁ ପ୍ରଦାନ କରିବେ। ଆଉ ତା ଆମେ ପାଇଛୁ, ସେ ଅନନ୍ତ ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଏହା ହେଉଛି ଆମମାନଙ୍କର ଭରସା ଆଉ ବିଶ୍ୱାସ। ଏହି ସତ୍ୟତା ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ଭଲ ଭାବେ ଜାଣନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ତେଣୁକରି ଆଜି ପ୍ରଭୁ ମୋତେ ସୁଯୋଗ ଦେଲେ ଆଉ ଏ ବିଷୟ କହିବା ପାଇଁ। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ଆଗାମୀ ଦିନମାନଙ୍କରେ ଆହୁରି ଏଭଳି ଅନେକ ଭିଡ଼ିଓ ଆପଣମାନଙ୍କର ସମ୍ମୁଖରେ ରଖିବି ଆଉ ପ୍ରଭୁଙ୍କର ଏଇ ସତ୍ୟତା ସବୁ ମୁଁ ପ୍ରକାଶ କରିବି। ମୋ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ। ଯଦି କିଛି କହିବାର ଅଛି, ପରାମର୍ଶ ଦେବାର ଅଛି, ତାହେଲେ କମେଣ୍ଟ କରନ୍ତୁ। ଆମେ ପୁନର୍ବାର ଆଉ ଗୋଟେ ଭିଡ଼ିଓରେ ମିଶିବା। Thank you.